ଜେଜେ, ଏଇଟା ମିଠା ମହଲରେ ମିଠା ସର୍ଭ କରିବା ସହିତ ସମାନ ନୁହଁ। ମାନେ this is different, try to understand.
ହେଲା ହେଲା। ଆରେ ବାବା, ଆମ ସିଧୁ ଯାହା କହୁଛି ଠିକ୍ କହୁଛି। ଏଗୁଡ଼ା ସବୁ ବଡ଼ ଧରଣର କାମ, ଦାୟିତ୍ୱବାନ କାମ ଏସବୁ।
ମା, ଶୁଣୁଛ ନା ବାବା କ'ଣ କହୁଛନ୍ତି? ବାବା କହୁଛନ୍ତି ଆମେ ଦାୟିତ୍ୱ ସମ୍ପନ୍ନ ନୁହଁ। ବାବା, ଏଇଟା କ'ଣ ସତ?
ନା ନା ସୁଜାତା, ବାବାଙ୍କ କହିବା ଉଦ୍ଦେଶ୍ୟ ସେୟା ନୁହେଁ। ତମମାନଙ୍କୁ ମନା କରାଯାଉନି। ବାବା କହୁଛନ୍ତି ଯେ ତମେ ସମସ୍ତେ ମିଶି ସେମିତି ଗୋଟେ ଜାଗାକୁ ଯିବାଟା ଠିକ୍ ନୁହେଁ। ଆରେ ଅମୁ, ତୁ ଏମାନଙ୍କୁ ବୁଝା ଟିକେ। ସୁଜାତା କେମିତି ଇମୋସନାଲ ହେଉଛନ୍ତି ଦେଖିପାରୁନୁ?
କାହିଁକି ହେବେନି? କାହିଁକି ହେବେନି ମା? ତୁ ଉଠିଲୁ। ସେତେବେଳୁ ଠିଆ ହେଇକି ମୁଁ ଦେଖୁଛି ଆମକୁ ଛୋଟ ଫିଲ୍ କରାହଉଛି। କାଇଁ ଆମେ ମାନେ କଣ ଏତେ ବେକାର? ଆମେ ମାନେ କଣ କିଛି କରିପାରିବୁନି? ହଁ।
ଓହୋ, ତୁ ରାଗୁଛୁ କାହିଁକି? ଆରେ କଥା ତ ଟିକେ ଶୁଣୁ।
ଶୁଣୁଛି ଭାଇ, ସେତେବେଳୁ ଠିଆ ହେଇକି ତ ଖାଲି ଶୁଣୁଛି ନା। ବାବା, ତମେ ବି କଣ ସେଇଆ ଭାବୁଛ?
ଜିତା, ଜିତା, କେହି କିଛି ଭାବୁନାହାନ୍ତି ରେ। ଆମ କହିବା ଅର୍ଥ ସେୟା ନୁହେଁ।
ମତେ କିଛି ବୁଝେଇବା ଦରକାର ନାହିଁ ଭାଇ।
ଆରେ ଶୁଣୁ ତ ଟିକେ, ଶୁଣୁ ମୋ କଥା।
ଏସବୁ କ'ଣ ଚାଲିଛି? ହାଁ, ଘଟଣା କ'ଣ? ଝିଲ୍ଲୀ, କ'ଣ ହେଇଛି କହିଲୁ? ଆରେ
ଜେଜେବାବୁ, ଜେଜେମା ଓ ଅନ୍ୟମାନେ ପିଲା ନ କରିଥିଲେ ତମକୁ ଚମକେଇ ଦେବେ ବୋଲି।
ଗଲା, ସବୁ କଥା କହିଦେଲା। ମା, ସେଇଥିପାଇଁ ମୁଁ କହୁଥିଲି ଏ ଝିଅକୁ କିଛି କହିବାନି ବୋଲି। ଚାଲ।
ଫାଣ୍ଟାଷ୍ଟିକ, ଜମିଗଲା ଡ୍ରାମାଟା, ପୁରା ଜମିଗଲା। ସମସ୍ତଙ୍କ ମୁହଁ ଶୁଖି ଯାଇଥିଲା, ଆଉ ସ୍ପେଶାଲି ଆମ ସିଦ୍ଧାର୍ଥ ଭାଇଙ୍କ ଏକ୍ସପ୍ରେସନ ତ ଦେଖିଲା ଭଳିଆ ଥିଲା।
ନାଇଁ ବିକି, ତମେ ଭୁଲ ଭାବୁଛ। ଏ ବିଜନେସ୍ ସିଦ୍ଧେଶ୍ୱର ମହାପାତ୍ର ଗ୍ରୁପର। ପ୍ରେଜେଣ୍ଟେସନ୍ କ'ଣ କରିବେ, କେମିତି କରିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଡିପେଣ୍ଡ କରେ। ଏସବୁ ଭିତରେ ମୁଁ ନାହିଁ। ଆଣ୍ଡ ୟେସ୍, ଡେଜର୍ଟ ସେକ୍ସନର ସବୁ ଦାୟିତ୍ୱ ନେଇଛନ୍ତି ଟିନା। I mean, ଏସବୁ ମ୍ୟାଟରରେ ସେ ହିଁ ଡିସାଇଡ଼୍ କରିବେ, ଆଉ କେହି ନୁହଁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି, ମନେ ରଖ, ଟିନା ଏସବୁ ଜିନିଷରେ ବହୁତ ହି ଷ୍ଟ୍ରିକ୍ଟ। ଏନିୱେ, ମୋର ଅଫିସ୍ ଅଛି, ବହୁତ କାମ ବି ଅଛି, ଗେଟିଂ ଲେଟ୍।
ବାବା, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଟିନାଙ୍କୁ ଫୋନ୍ କରି ସବୁ କଥା ଜଣେଇ ଦେଉଛି, ଆମର ସୁବିଧା ହେବ।
ଜେଜେ, ତାଙ୍କୁ ମନା କର, ଏସବୁ କିଛି କରିବେ ନାହିଁ। ଟିନା ମୋ ସାଙ୍ଗ ବୋଲି ଆମର ହେଲ୍ପ କରିବେ ସେ? ସିରିୟସଲି, ଏମିତି ସବୁ ଭାବିବା ହିଁ ବହୁତ ବଡ଼ ଭୁଲ। ଆଣ୍ଡ ବାଇ the we, ଆମ ପ୍ରଡକ୍ଟ ଉପରେ ଯଦି ଆମର କନଫିଡେନ୍ସ ଅଛି, ତାହେଲେ ଆଉ କାହାର ହେଲ୍ପ କ'ଣ ପାଇଁ ଦରକାର? ସେମିତିରେ ବି ଖାଲି ସନ୍ଦୀପ ଭାଇଙ୍କୁ ଛାଡ଼ିଦେଲେ ସମସ୍ତଙ୍କର କନଫିଡେନ୍ସ ଥିଲା, ମାନେ ପୋଡ଼ ପିଠା ସିଲେକ୍ସନ୍ ପାଇଁ ଯିବ ବୋଲି। ଆଣ୍ଡ ଦେନ୍ ଏବେ ନର୍ଭସ୍ ହେଇକି ଲାଭ କ'ଣ, ମୁଁ କିଛି ବୁଝିପାରୁନି।
ସିଧୁ ଠିକ୍ କହିଛି ସମରେଶ, ଆମେ କାହାରି ସାହାଯ୍ୟ ନେବୁନି କି କାହାକୁ ବି ଫୋନ୍ କରିବୁନି।
ଠିକ୍ ଅଛି ବାବା।
ଆରେ ବାବୁ, ଆମ କ୍ଷମତା ବଳରେ ଆମେ ଯଦି ଏ ଅର୍ଡ଼ର ପାଇବା ତାହେଲେ ଭଲ, ନହେଲେ ଆମେ ଭାବି ନେବା ଯେ ଆମର ସେ ଅର୍ଡ଼ର ପାଇବା ପାଇଁ ଯୋଗ୍ୟତା ନାହିଁ।
ଜେଜେ,
ସେସବୁ ପରେ ଦେଖାଯିବ, କିନ୍ତୁ ଏବେ ଯଦି ଚୁଲା ଫୁଲା ଧରିକି ସେ ଭିତରକୁ ଯିବା ନା, ସେମାନେ ଆଲାଉ କରିବେନି।
ହଁ ସନ୍ଦୀପ ଭାଇ, ଓପନ୍ କିଚେନ୍ର କନସେପ୍ଟ ଏବେ ସବୁଆଡ଼େ ଚାଲିଛି। ଗରମ ଗରମ ଖାଇବା ରନ୍ଧାଯାଉଛି ଆଉ ସର୍ଭ କରାଯାଉଛି।
ଝିଲି ଭାଉଜ ଯଦି ସେମିତି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଅସୁବିଧା କ'ଣ?
ଏସବୁ କହିବା ସହଜ, କିନ୍ତୁ ଯଦି ଆମେ ଏଇ ପ୍ରୋସେସରେ କାମ କରିବା, ଡେଫିନାଇଟଲି ଆମକୁ ପ୍ରୋବ୍ଲେମ୍ ହେବ।
ଆରେ, ଏ ପିଲାଟା ତ ସବୁ କଥାରେ ଆମକୁ ବାଧା ଦଉଛି। ଆଚ୍ଛା, କହିଲୁ ତୋ ଅସୁବିଧା କୋଉଠି ରହୁଛି? ଆଗ ଝିଲି ସେ ଜାଗାରେ ପହଞ୍ଚୁ, ତାପରେ ଆମ ଭିତରୁ କେହି ନା କେହି ତ ସେଇଠି ପହଞ୍ଚିବେ, ଆମେ ସମ୍ଭାଳି ନେବା। ତୁ ଏସବୁ କଥା କହି ଆମ ମନୋବଳ ଭାଙ୍ଗିଦେବାର ମାନେ କ'ଣ?
ତମେ ସବୁ ସେଠିକି ଯାଅ ଆଉ ଦେଖ ସେଠି କ'ଣ ହଉଛି।
ଦେଖ, ସମସ୍ତେ ମନେ ରଖ, ଏ ଅର୍ଡ଼ରଟା ଆମ ଫ୍ୟାମିଲି ପାଇଁ ଆଉ ଆମ ବିଜନେସ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆମେ ସମସ୍ତେ ଏକ ହେଇ କାମ କରିବା ବହୁତ ଜରୁରୀ।
ହେ ଗଣପତି ବାବା, ଆଜି ଯେମିତି ଝିଲିର ପିଠା ଖାଇ ସମସ୍ତେ ଖୁସି ହେଇଯାଆନ୍ତୁ। ବାବା ଆଜି ପ୍ରଥମ ଥର ଝିଲିର ହାତ ତିଆରି ପିଠା ଉପରେ କେତେ ଭରସା କରିଛନ୍ତି। ହେଲ୍ପ କରିବ ଗଣପତି ବାବା, ତାଙ୍କର ସେଇ ଭରସା ଯେମିତି ମୁଁ ଜିତିପାରିବି ଆଉ ମୋ ସମ୍ମାନ ଯେମିତି ମାଟିରେ ମିଶିଯିବନି। Please help.
Please, please come. ଆଉ ଏମାନେ ହେଉଛନ୍ତି ଆମ ଭୁବନେଶ୍ୱର ଅଫିସର ଷ୍ଟାଫ୍, ଆପଣଙ୍କୁ welcome କରିବା ପାଇଁ ଆସିଛନ୍ତି। ଆଉ ଇଏ ହେଉଛନ୍ତି Mrs Nair from Bangalore.
Welcome, ma'am.
ଆଉ ଇଏ ହେଉଛନ୍ତି mister Joshi from Mumbai.
Welcome, sir.
This is Siddharth, I guess.
Yes, ma'am.
ମୁଁ ତୁମକୁ କଂଗ୍ରାଚୁଲେଟ୍ କରୁଛି।
Thank you, ma'am. Welcome to Odisha branch. Glad to have you here.
225 କୋଟି ଟଙ୍କାର ପ୍ରୋଜେକ୍ଟ ତମେ ଆମ କମ୍ପାନୀକୁ ଆଣିଯାଇଛ, ସେଥିପାଇଁ ଆମେ ପ୍ରାଉଡ୍ ଫିଲ୍ କରୁଛୁ।
It's my pleasure, ma'am.
Actually ଆଜି ଆପଣଙ୍କୁ ଚାରିଟା ସିଲେକ୍ଟେଡ୍ ସପ୍ର ଡେଜର୍ଟ ଟେଷ୍ଟ କରିବାକୁ ପଡ଼ିବ। I am sorry, आप ଓଡ଼ିଆ समझते हो ना?
ओ यस, बोलने में थोड़ा दिक्कत है।
ବାଇ ଦ ୱେ, ସେମାନେ ତାଙ୍କର ଡେଜର୍ଟ ଆପଣଙ୍କୁ ଖୁଆଇବେ। ଆପଣଙ୍କୁ ଯାହା ସପ୍ର ଡେଜର୍ଟ ପସନ୍ଦ ହେବ, ପରେ ଆମେ ତାଙ୍କ ସହିତ ଡିସ୍କସନ୍ କରିବା।
ଓ, that's great. Mister Ghosh, ମୁଁ ତ ଦେଖୁଛି ଆପଣଙ୍କ ଟିମ୍ ବହୁତ efficient. I think your Tina.
Yes ma'am. Ma'am, ଆପଣମାନେ ଟିକେ ଏଠି ବସନ୍ତୁ, ଭେଣ୍ଡର ମାନେ ଜଣେ ଜଣେ କରିକି ଏଠିକି ଆସିଯିବେ। ମୁଁ ଟିକେ ବାହାରୁ ଆସୁଛି, please excuse me.
O sure.
Thank you.
Sir, ମୁଁ ବି ତାହେଲେ ଟିକେ ଆସୁଛି। Excuse me, sir.
No Siddharth, please wait. ମୁଁ ବି କିଛି ତୁମକୁ ପଚାରିବାକୁ ଚାହୁଁଛି। ତୁମେ ପ୍ରୋଜେକ୍ଟ ଶୋ ପାଇଁ କେମିତି ପ୍ରିପାରେସନ୍ କରିଥିଲ?
ଆକ୍ଚୁଆଲି ମ୍ୟାମ୍, ମୁଁ
ତମକୁ ସବୁ କଥା କହିବାକୁ ପଡ଼ିବ, ଏଠି ବି ରହିବାକୁ ପଡ଼ିବ, ଆଉ ଝିଲି ବିଷୟରେ ସବୁ କଥା ତମକୁ କହିବାକୁ ପଡ଼ିବ। ଝିଲି ସିଦ୍ଧାର୍ଥଙ୍କ ୱାଇଫ୍, ବହୁତ ଜିନିୟସ୍।
सिद्धार्थ का शादी हो गया है? देखने में तो मैरिड नहीं लगता है, और शादी के बाद इतना जोश। नहीं नहीं मैम, शादी के बाद इतना जोश, इतना एनर्जी कहाँ से आती है?
ପ୍ଲିଜ୍ ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ।
ଏଠି ବି ସେଇ ବାହାଘର କଥା।
ମଣିଷ କ'ଣ ଅନ୍ୟ କୌଣସି କଥା ଚିନ୍ତା କରିପାରେନି ନା କ'ଣ?
Shankar Group of Industrial Catering, am I right?
Yes.
Okay, ଠିକ୍ ଅଛି, ଆପଣ ୱେଟ୍ କରିଥାନ୍ତୁ, ଆପଣଙ୍କ ଟାଇମ୍ ହେଇଗଲେ ମୁଁ ଆପଣଙ୍କୁ ଡାକିନେବି।
ନିକିତା।
Yes ma'am.
ସମସ୍ତେ ରେଜିଷ୍ଟ୍ରେସନ କରିସାରିଲେଣି ତ? ଆଣ୍ଡ ଡେଜର୍ଟ ସବୁ ରଖାଯିବା ପାଇଁ କି ଆରେଞ୍ଜମେଣ୍ଟ ସରିଛି ତ?
ୟେସ୍ ମ୍ୟାମ୍, ଦୁଇ ଜଣ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଆଉ ଡେଜର୍ଟ ପାଇଁକା ମୁଁ ସବୁକିଛି ଆରେଞ୍ଜମେଣ୍ଟ କରିସାରିଛି ma'am.
Okay fine. Agarwal sweets ତରଫରୁ ମିଷ୍ଟର ଅଗ୍ରୱାଲ ଆସିବେ, ଆଦିତ୍ୟ ଅଗ୍ରୱାଲ। ତାଙ୍କର ତମେ ସ୍ପେଶାଲ କେୟାର ନେବ, ଓକେ?
Yes ma'am.
ଏଇ ତ ଆଦିତ୍ୟ ବାବୁ ଆସିଲେଣି। Mister Aditya, please come.
Yes.
ନମସ୍କାର।
ନମସ୍କାର, ନମସ୍କାର।
କ'ଣ ଆଣିଛନ୍ତି କୁହନ୍ତୁ।
ୱେଲ୍, ଏବେ ତ ମୁଁ ଜିଲାପି ସହିତ ରାବିଡ଼ି ଆଣିଛି, ଆଉ ସବୁଗୁଡ଼ା କନସଲ୍ଟ କଲା ପରେ ବାକି ସବୁ ଆଇଡ଼ିଆ ସେଟଅପ୍ କରିବା। ଆକ୍ଚୁଆଲି ଟିନା ମ୍ୟାଡ଼ାମ୍, ମୁଁ ଭାବୁଛି କି ଚକୋଲେଟ୍ ସହିତ ରୋଷ୍ଟେଡ୍ ଷ୍ଟ୍ରବେରୀ ଦେବି, କେମିତି ଲାଗିବ?
ଇଣ୍ଟରେଷ୍ଟିଂ, ନୂଆ ନୂଆ ବି ଲାଗୁଛି। ନିକିତା।
Yes ma'am.
Show Tina madam, ଆମକୁ ତାହେଲେ ଏ କଣ୍ଟ୍ରାକ୍ଟଟା ମିଳୁଛି?
ସେ କଥା ତ ଏବେ କହିବା ପସିବଲ୍ ନୁହେଁ, କାହିଁକି ନା ଆମ ସାର୍ ସିଦ୍ଧେଶ୍ୱର ମହାପାତ୍ର ସୁଇଟ୍ସକୁ ଇନଭାଇଟ୍ କରିଛନ୍ତି।
What, Siddheswar Mohapatra sweets? ଆଚ୍ଛା, ତାଙ୍କ ତରଫରୁ କିଏ ଆସୁଛି?
ଆଉ କିଏ, ସେ ଗାଉଁଲି ଝିଅ, ତାଙ୍କ ଫେଭରେଟ୍।
ମାନେ ଝିଲ୍ଲୀ ଭାଉଜ? ଓ, ତାହେଲେ ଝିଲ୍ଲୀ ଭାଉଜ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ, ସେମାନଙ୍କ ଡିଜର୍ଟ ନେଇକି ସେ ଏଠିକି ଆସିବେ। ତାହେଲେ ତ ନିଶ୍ଚୟ ସେ ଛେନା ଝିଲ୍ଲୀ ନେଇକି ଆସିବେ। Can you believe this? ମାନେ ଏତେ ବଡ଼ ଡିଜର୍ଟ ପାର୍ଟିରେ ଛେନା ଝିଲ୍ଲୀ, ହାଉ ଇଟ୍ ପସିବଲ୍?
ଆରେ ଜଲ୍ଦି ଜଲ୍ଦି ଆସେ, କୁଆଡ଼େ ଯାଉଛୁ, ଆସେ।
ଝିଲ୍ଲୀ, ଏସବୁ କ'ଣ? ରହ ଏଠି। ଆରେ ପ୍ଲିଜ ଷ୍ଟପ୍, ରହ ଏଠି।
ମତେ ବୋଷ ମଉସା ଏଠିକି ଆସିବା ପାଇଁ କହିଛନ୍ତି।
ଜାଣେ, ସବୁ ଜାଗାରେ ମଉସା, ପିଇସା, ଦାଦା ଏସବୁ ସମ୍ପର୍କ ଚାଲେନି। ଶୁଣ, ଏଇଟା ହଉଛି ଗୋଟେ କର୍ପୋରେଟ ସେକ୍ଟର। ଏସବୁ ଧରିକି ତୁ ଏଠି କ'ଣ ପାଇଁକି ଆସିଛୁ? ଏଠି ଏସବୁ ଆଲାଉ କରାଯିବନି, ଓକେ?
କିନ୍ତୁ ଟିନା ମ୍ୟାଡାମ, ଏସବୁ ନହେଲେ ପୋଡ଼ ପିଠା ତିଆରି ହେଇପାରିବନି।
ଗଡ୍, କ'ଣ କି ପିଠା?
ରଜ ପୋଡ଼ ପିଠା ବହୁତ ସୁଆଦିଆ, ଖାଇବ? ରୁହ, ସାଙ୍ଗେ ସାଙ୍ଗେ ତମକୁ ଗରମ ଗରମ ତିଆରି କରି ଖୁଆଉଛି, ରୁହ।
ପ୍ଲିଜ, ଏସବୁ କ'ଣ ଚାଲିଛି? ତତେ ଏସବୁ ଥଟା ଲାଗୁଛି?
ଥଟା ନାଇଁ ତ, ଥଟା କ'ଣ ପାଇଁ ଲାଗିବ? କଥା କ'ଣ କି, ତମେ କେବେ ଓଡ଼ିଆ ଘରର ପିଠା ମିଠା ଖାଇନ, ସେଇଥିପାଇଁ ଭାବୁଛି ନିଜେ ହାତରେ ତିଆରି କରି ତମକୁ ଖୁଆଇବି।
କ'ଣ ଭାଉଜ, ଆମେ ସବୁ ଜାଗାକୁ ରାବିଡ଼ି ଆଉ ଜିଲାପି ନେଇକିନା ଯାଉଛୁ, ସେଇଥିପାଇଁ ତମେ ଏଠିକି ପିଠା ନେଇ ଆସିଛ? କମନ୍ ଭାଉଜ, ଏଇଟା ଗୋଟେ କର୍ପୋରେଟ ପାର୍ଟି, ତମ ଦୋକାନ ନୁହେଁ ନା। ତମେ କ'ଣ ଭାବୁଛ, ତମ ପିଠା ଏଠି ଚାଲିବ ଆଉ ସମସ୍ତେ ଆସି ତମ ପିଠା ଖାଇବେ?
କାହିଁକି ଖାଇବେନି? ଯଦି ଜିଲାପି ଆଉ ରାବିଡ଼ି ଖାଇପାରିବେ, ତାହେଲେ ମୋ ହାତ ତିଆରି ପୋଡ଼ପିଠା କାହିଁକି ଖାଇପାରିବେନି? ହଁ ଟିନା ମ୍ୟାଡ଼ାମ, ତମେ ଜାଣିଛ, ମୁଁ ଖାଲି ପୋଡ଼ପିଠା ତିଆରି କରିବିନି, ତା ସାଙ୍ଗରେ ଆରିସା ପିଠା ଆଉ କାକେରା ପିଠା ସେଇଟା ବି ଘରୁ ତିଆରି କରିକି ଆଣିଛି, ସମସ୍ତଙ୍କୁ ଖାଇବାକୁ ଦେବି। ଟିନା ମ୍ୟାଡ଼ାମ ପ୍ଲିଜ୍, ମୋତେ ଭିତରକୁ ଯିବାକୁ ଦିଅ ନା ପ୍ଲିଜ୍।
ତୁ ସନ୍ଦୀପ ଭାଇ, ଦେଖ ଦେଖ, ସେ ଝିଲ୍ଲୀ କ'ଣ କରୁଛି। ଗ୍ୟାସ୍ ଚୁଲା ଧରିକି ଅଫିସ ଭିତରେ ଏଣ୍ଟ୍ରି କରୁଛି। ସନ୍ଦୀପ ଭାଇ କୁହ, ଏଇଟା କେମିତି ପସିବଲ?
ଟିନା ତାହେଲେ ଏଇ ଜାଗାରେ ଝିଲିକୁ ଅଟକେଇ ଦେଇଛି। ଭଲ କଥା, ବହୁତ ଭଲ କଥା।
Security, security!
Tina, Tina, cool down, cool down.
ଝିଲ୍ଲୀ, ତମକୁ ମନା କରିଥିଲି ନା ଚୁଲା ନେଇକି ନ ଆସିବା ପାଇଁ? ଦେଖୁଛ ତ କ'ଣ ପ୍ରୋବ୍ଲେମ ହଉଛି? ତମ ଇଚ୍ଛାରେ ସବୁ କାମ ହେଇପାରିବନି।
କିନ୍ତୁ ବଡ଼ ଭାଇ, ଏଇ ପିଠା ତ ମତେ ଖୁଆଇବାକୁ ପଡ଼ିବ, ତାପରେ ସିନା ଆମକୁ ଉଡରଟା ମିଳିବ। ତମେ ଟିକେ ଟିନା ମ୍ୟାଡାମକୁ ବୁଝାଅ ନା।
ସିକ୍ୟୁରିଟି, ଇଏ ଯେମିତି ଭିତରକୁ ଏଣ୍ଟ୍ରି କରିପାରିବନି। ମୁଁ ଏମାନଙ୍କୁ ଏଇଠି ଡିସ୍କ୍ୱାଲିଫାଇ କରୁଛି। ଏମାନଙ୍କର ଡେଜର୍ଟ ଟେଷ୍ଟ କରାଯିବନି। ଓକେ, don't worry, ସାର୍ଙ୍କ ସହିତ ମୁଁ କଥା ହେବି, ଯାହା କହିବା କଥା ମୁଁ କହିବି। ବହୁତ ହେଇଗଲା ଝିଲ୍ଲୀ, ତୁ ଏଠି ଜଲ୍ଦି ଯା, ଜଲ୍ଦି ଯା, ଗେଟ୍ ଆଉଟ୍। ତୁ ଏମିତିଆ ସେଟଅପ୍କୁ ଏସବୁ ଜିନିଷ ଧରିକି ଆସିଛୁ? ହଁ, ଏସବୁ ଜିନିଷ, ଆଉ ଏଠି ନିଆଁ ଜାଳିକି ପିଠା ତିଆରି କରିବୁ? କେମିତି ଭାବୁଛୁ ଏସବୁକୁ ଆଲାଉ କରାଯିବ? କେମିତି? ଜଲ୍ଦି ଯା ଏଠୁ, ଗେଟ୍ ଆଉଟ୍।
ଟିନା, ପାଟି କାହିଁ କରୁଛ?
ମୁଁ କହୁଛି ସାର୍, ଏଠି ମହାପାତ୍ର ସୁଇଟ୍ ସହିତ କଥାବାର୍ତ୍ତା ଚାଲିଛି।
ତତେ ମୁଁ ଜୀବନରୁ ମାରିଦେବି। ତୁ ଏମିତି କେମିତି କରିପାରିଲୁ, ସେ ବି ମୋ ଭଉଣୀ ସହିତ?
ସିଦ୍ଧୁବାବୁ, ତମେ ମୋଟରୁ ରାଗନି, ଏଇଟା ରାଗିବା ସମୟ ନୁହଁ। ଏଇ ସମୟରେ ଆମେ ଉଡର କଥା ଭାବିବା କଥା।
ସନ୍ଦୀପ ଭାଇ, ପ୍ରୋବ୍ଲେମ୍ କ'ଣ ହେଇଛି?
ଆରେ ପ୍ରୋବ୍ଲେମ କଥା ତୁ କିଛି କହନି। ଝିଲ୍ଲୀ ତ କାହା କଥା ଶୁଣିବେନି। ଏ ସେଟଅପ୍ ଧରିକି ଚାଲି ଆସିଲେ ନିଆଁ ଜାଳିକି ପିଠା ତିଆରି କରିବେ।
ଝିଲ୍ଲୀ, ଏସବୁ କ'ଣ?
ଗ୍ୟାସ୍ ଚୁଲା, ଆଉ କ'ଣ? ପିଠା ତିଆରି କରିବା ପାଇଁ ଗ୍ୟାସ୍ ଚୁଲା ଦରକାର ପରା। ବୋଷ ମଉସା, ମୁଁ ପୋଡ଼ ପିଠା ତିଆରି କରିବି, ଆଉ ଥଣ୍ଡା ପିଠା ଖାଇବାକୁ ତ ମୋଟରୁ ଭଲ ଲାଗିବନି ନା। ପାର୍ଟି ଦିନ ବି ଆମେ ସେଇଠି ପିଠା ତିଆରି କରିବା ଆଉ ଗରମ ଗରମ ଖାଇବାକୁ ଦବା।
ନୋ ସାର୍, ସେମିତି ହେଇପାରିବନି। ଆମର ଗୋଟେ କ୍ଲାସ୍ ଅଛି, ଏଠିକି ବଡ଼ ବଡ଼ ଭିଆଇପି ମାନେ ଆସିବେ, ଆଉ ପାର୍ଟିରେ ନିଆଁ ଜଳିବ, ପୋଡ଼ ପିଠା ତିଆରି ହବ।
ମିଷ୍ଟର ଘୋଷ, କ୍ଷମା କରିବେ, ମୁଁ ଏ ଜାଗାରେ କିଛି କହିବା ପାଇଁ ବାଧ୍ୟ ହେଉଛି। ଘୋଷ ବାବୁ, ପାର୍ଟି ହେଲେ ବି କିଛି ମିଠା ଏମିତି ଥାଏ ଯାହାକୁ ଗରମ କରିବା ପାଇଁ ନିଆଁର ଦରକାର ପଡ଼ିଥାଏ, ଯେମିତିକି ହଟ୍ ଚକୋଲେଟ୍ ଫଜ୍, ଗରମ ଗୁଲାବଜାମୁନ।
ନୋ ନୋ ସାର୍, ମୋ ଜାଣିବାରେ ଏସବୁ ଆଇଟମ୍ ପାଇଁ ଗ୍ୟାସ୍ ଚୁଲାର ଆବଶ୍ୟକତା ଅଛି ବୋଲି।
ଦାଦା ଟିକେ ଶୁଣ, ମୁଁ ତୁମକୁ ପ୍ରଥମରୁ ୱାର୍ନ କରିଥିଲି, ଏସବୁ ଜାଗାରେ ସବୁକିଛି ଜିନିଷ ପ୍ରଫେସନାଲ ଭାବରେ ହେବା ଦରକାର। ଝିଲିଙ୍କୁ ଏସବୁ କହିକି କିଛି ଲାଭ ବି ନାହିଁ।
ସିଧୁ, ସିଧୁ, ତୁ ଇଏ କ'ଣ କହୁଛୁ? ଆରେ ବୁଝିବାକୁ ଚେଷ୍ଟା କର। ଧର ଝିଲ୍ଲୀ କିଛି ଏମିତି ଆଇଟମ୍ ତିଆରି କରିବା ପାଇଁ ଚାହୁଁଛି ଯୋଉଟା ଟ୍ରେଡିସନାଲ, ଆଉ ସେଥିପାଇଁ ନିଆଁ ଦରକାର। କ'ଣ ତାକୁ ସେ ସୁଯୋଗ ମିଳିପାରିବନି? ନାଇଁ ନାଇଁ, କହ ମତେ, ମିଳିପାରିବନି? ଆଉ ତୁ ଯଦି ଆମକୁ ପ୍ରଫେସନାଲ ହେବା ପାଇଁ କହୁଛୁ, ତାହେଲେ ଆମକୁ ଆମ ହିସାବରେ କାମ କରିବା ପାଇଁ ସୁଯୋଗ ମିଳିବା ଦରକାର।
ବୋଷ ମଉସା, ଆଜି ଯଦି କୋଉ ବିଦେଶୀ ମିଠା ପାଇଁ ଗ୍ୟାସ୍ ଚୁଲା ଦରକାର ପଡ଼ିଥାନ୍ତା, ତାହେଲେ ବି କ'ଣ ଆପଣମାନେ ଆପତ୍ତି କରିଥାନ୍ତେ? ନୁହଁ ନା? କେଜାଣି କାହିଁକି ଆମେ ବିଦେଶୀ ଜିନିଷକୁ ବହୁତ ଭଲ ପାଉ, କିନ୍ତୁ ନିଜ ଜିନିଷକୁ ମୋଟେରୁ ଗୁରୁତ୍ୱ ଦଉନା। ଦାଦା, ତନ୍ଦୁରୀ ରୋଟି ତ ସବୁ ଜାଗାରେ ମିଳେ,
କିନ୍ତୁ ବିନା ନିଆଁରେ ତନ୍ଦୁରୀ ରୁଟି କ'ଣ ତିଆରି କରିହେବ କୁହ?
ଏକଦମ ଠିକ, ଏକଦମ ଠିକ କହିଛୁ ଝିଲ୍ଲୀ। ଘୋଷ ବାବୁ, ଆମେ ପାର୍ଟିରେ ଗୋଟେ ଲାଇଭ୍ କାଉଣ୍ଟର ଦେବୁ, ହେଲା? ସେଥିପାଇଁ ଯାହା ରିକ୍ୱାରମେଣ୍ଟ ଦରକାର ପ୍ଲିଜ୍ ଆମକୁ ଏଲାଉ କରନ୍ତୁ, ପ୍ଲିଜ୍।
ମୁଁ ସେସବୁ ବୁଝି ସାରିଛି ଅମରେଶ। ଟିନା, ତମେ ଝିଲିକୁ ଆସିବାକୁ ଦିଅ। ଝିଲ୍ଲୀ, ତୋ ହାତ ତିଆରି ଆମ ଓଡ଼ିଆ ଘରର ପିଠା ଓ ମିଠା ଜଜ୍ମାନେ ଆଗେ ଟେଷ୍ଟ କରିବେ, ମୁଁ ସେମାନଙ୍କୁ କହୁଛି। ତା ଛଡ଼ା ଏ ନିଆଁ ଜାଳି ପିଠା କରିବା କାମଟା ବି ଆଗେ ସରିଯିବ। ତମେମାନେ ଜିନିଷ ନେଇ ପଦାକୁ ବାହାରିଯିବ। ହଉ ଆସେ, ଆଉ ମୋ ସାଙ୍ଗରେ ଆସ।
ଦାଦା, ଚାଲ ଭିତରକୁ ଯିବା, ଚାଲ। ପୁଅ, ଚାଲେ ଭିତରକୁ ଚାଲ।
ଏ ଝିଅ ଇମୋସନାଲ ବ୍ଲାକମେଲିଂ କରିବା ଭଲରେ ଜାଣିଛି। ଆଉ ଆମ ବସ୍ଙ୍କ ଭିତରେ ଯୋଉ ଓଡ଼ିଆ ଓଡ଼ିଆ ସେଣ୍ଟିମେଣ୍ଟ ଅଛି ନା, ଝିଲ୍ଲୀ ଏସବୁ ଦେଖି ବହୁତ ଭଲରେ ଲାଭ ଉଠେଇଲା। ଆଉ ସିଦ୍ଧାର୍ଥ ତ ଆଜିକାଲି ଓଡ଼ିଆ ବାବୁ ହେଇସାରିଲେଣି, ମୁଣ୍ଡରେ ତେଲ ମାରିକି ବୁଲୁଛନ୍ତି।
ଟିନା, ଏସବୁ ପର୍ସନାଲ ଡିସ୍କସନ୍ ଏଇଠି ବନ୍ଦ କର ପ୍ଲିଜ୍। ତମେ ଭଲ ଭାବରେ ଜାଣିଛ ଅଫିସ୍ ଏନଭାୟରମେଣ୍ଟରେ ମୁଁ ଏସବୁ ଜମା ବି ପସନ୍ଦ କରେନି।